ସୁବର୍ଣ୍ଣପୁର ସହରର ସମଲେଶ୍ୱରୀ ହୋଟେଲ ନିକଟସ୍ଥ ରାସ୍ତା ପାର୍ଶ୍ୱରୁ ଜଣେ ନିଶା ବେପାରୀଙ୍କୁ ପୁଲିସ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ 10 ବୋତଲ ଏସ୍ କଫ ସିରପ୍ ଓ 6 ଷ୍ଟ୍ରିପ୍ ନିଶା ଔଷଧକୁ ପୁଲିସ ଜବତ କରିଛି। ତେବେ ଏହି ବେଆଇନ ବ୍ୟବସାୟୀ କରୁଥିବା ଅଭିଯୁକ୍ତ ଜଣକ ସହରର ଘୋଡ଼ାଘାଟ ପଡ଼ାର ରଘୁନାଥ ସା ବୋଲି ପୁଲିସ ସୂଚନା ଦେଇଛି। ଯାହାକି ରଘୁନାଥ ମୋଟର ସାଇକେଲରେ ବୁଲି ବୁଲି କଫ ସିରପ ବ୍ୟବସାୟୀ କରୁଥିବା ପୁଲିସ ପୂର୍ବରୁ ସୂଚନା ପାଇଥିଲେ। ତେଣୁ ସଦର ଆଇଆଇସି ପୁଷ୍ପେନ୍ଦ୍ର ସାଗରଙ୍କ ନେତୃତ୍ୱରେ ଏକ ପୁଲିସ ଦଳ ନିଶା ବେପାରୀ ରଘୁନାଥକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିଲେ। କିନ୍ତୁ ରଘୁନାଥ ପୁଲିସ ଆସୁଥିବାର ଖବର ପାଇ ଫେରାର ମାରୁଥିଲା। ସେହି କ୍ରମରେ ଆଜି ରଘୁନାଥ ନିଶା ବେପାର କରିବାକୁ ବାଇକ୍ ଯୋଗେ ଯାଉଥିବା ବେଳେ ପୁଲିସର ପୂର୍ବ ଯୋଜନା ଅନୁଯାୟୀ ଚଢ଼ାଉ କରାଯାଇ ଅଭିଯୁକ୍ତ ଜଣକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେପଟେ ଦିନକୁ ଦିନ ଏହିପରି ବେଆଇନ ନିଶା କାରବାର ବଢ଼ି ଚାଲିଥିବା ବେଳେ ପୁଲିସ ବି ଏହା ଉପରେ ଅଙ୍କୁଶ ଲଗାଇବାକୁ ଅଭିଯାନ ଜୋରଦାର କରିଛି।
ହଁ, ଏଇଟା ଫାଇନାଲ୍।
କେତେ କାଣା?
ଏଇଟା ସାର୍ ସେ ଯେନ୍ ମୋର
ଠିକ୍ କରିଦେବେ।
ନା।
ଏଇଟା ବି ପଠେଇଦେବେ ହେଲା।
ଆଜ୍ଞା।
ସେଇ ଫଟୋ ବି ପଠେଇଦେବେ।
ହଁ, ପଠେଇଦେବି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।